ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ସରକାରୀ କ୍ୱାର୍ଟର ଉଚ୍ଛେଦ ପ୍ରତିବାଦରେ ଧାରଣା। ସରକାରୀ କ୍ୱାର୍ଟର ଏବଂ ଜମିକୁ ହଟାଇ ବସ୍ତି ବାସିନ୍ଦାକୁ ଥାଇଥାନ ଘୋଷଣାକୁ ଦୃଢ଼ ବିରୋଧ କରିଛନ୍ତି ଷଷ୍ଠ ବାଟାଲିୟନର କର୍ମଚାରୀମାନେ। ଏହାର ପ୍ରତିବାଦରେ ଗୁରୁବାର ଦିନ କଟକ ପାରାଦୀପ ଜାତୀୟ ରାଜପଥକୁ ଅବରୋଧ କରିଥିଲେ ସରକାରୀ କ୍ୱାର୍ଟରରେ ରହୁଥିବା ବାସିନ୍ଦାମାନେ। ଫଳରେ ଜାତୀୟ ରାଜପଥରେ ଚଳାଚଳ କରୁଥିବା ଯାନବାହନ ଦୀର୍ଘ ସମୟ ପାଇଁ ଅଟକି ରହିଥିଲା। ଅଭିଯୋଗ ଅନୁଯାୟୀ ଷଷ୍ଠ ବାଟାଲିୟନର କର୍ମଚାରୀମାନେ ଓଏମ୍ପି ଛକଠାରେ ସରକାରୀ କ୍ୱାର୍ଟରରେ ବିଗତ 100 ବର୍ଷ ଧରି କ୍ୱାର୍ଟରରେ ରହି ଆସୁଛନ୍ତି। ବାଟାଲିୟନର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସମେତ ପୋଲିସ ବାହିନୀ କର୍ମଚାରୀମାନେ ମଧ୍ୟ କ୍ୱାର୍ଟରରେ ରହୁଛନ୍ତି। ଆଉ କୋଭିଡ ସମୟରେ ଜୀବନକୁ ବାଜି ଲଗାଇ ନିଜର କର୍ତ୍ତବ୍ୟ କରି ଆସୁଥିଲେ। ମାତ୍ର ବସ୍ତି ଲୋକମାନଙ୍କୁ ଥାଇଥାନ କରିବା ପାଇଁ ଏହି କ୍ୱାର୍ଟର ଛାଡ଼ି ଅନ୍ୟତ୍ର ଯିବାକୁ ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। କ୍ୱାର୍ଟର ଛାଡ଼ିଦେଲେ ଶହ ଶହ ପରିବାର କେଉଁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି କ୍ୱାର୍ଟର ବାସିନ୍ଦା। ତେବେ ଏହି ଭିଟାମାଟି ଛାଡ଼ିବେ ନାହିଁ ବୋଲି ଜିଦ୍ରେ ଅଟଳ ହୋଇ ରହିଥିଲେ ବାସିନ୍ଦାମାନେ। ପ୍ରାୟ 2 ଘଣ୍ଟା ଧରି ଓଏମ୍ପି ଛକଠାରେ ପରିବାର ସହ ବସି ରହିଥିଲେ କ୍ୱାର୍ଟରରେ ରହୁଥିବା ଶହ ଶହ ପରିବାର। ଶେଷରେ ବାଟାଲିୟନର ଉଚ୍ଚପଦସ୍ଥ ଅଧିକାରୀ, ଏସିପି, ଚାଉଳିଆଗଞ୍ଜ ଥାନା ଅଧିକାରୀ ବୁଝାସୁଝା କରିବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଆନ୍ଦୋଳନକାରୀ। ଅନ୍ୟପଟେ କର୍ତ୍ତୃପକ୍ଷ ଆଲୋଚନା ମାଧ୍ୟମରେ ପ୍ରତିଶ୍ରୁତି ଦେବା ପରେ ନିଜ ଜିଦ୍ରୁ ଓହରିଥିଲେ ସ୍ଥାନୀୟ ବାସିନ୍ଦା। ରାସ୍ତା ଅବରୋଧରୁ ହଟିବା ପରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।